ଯେତେବେଳେ ସୁରେନ୍ଦ୍ରନାଥ ପଟ୍ଟନାୟକ ବିଦ୍ୟୁତ ବିଭାଗର ମନ୍ତ୍ରୀ ଥିଲେ, 1968 ମସିହାରେ ଏପଟକୁ ଲାଇନ୍ ଆସିଥିଲା, କରେଣ୍ଟ ଆସିଥିଲା। ସେ କରେଣ୍ଟ ଆସିବା ଫଳରେ ଆମେ ସେ ସମୟରେ ଠାରୁ ଆଜି ପର୍ଯ୍ୟନ୍ତ ବହୁତ ବହୁତ ଜନ ବୃଦ୍ଧି ଘଟିଛି ଏବଂ ଜନତାଙ୍କ ବୃଦ୍ଧି ଫଳରେ ବହୁତ କନଜ୍ୟୁମର ମଧ୍ୟ ହେଇଛନ୍ତି। ଏବଂ ସେ ଯେଉଁ ବିଦ୍ୟୁତ ଆସିଥିଲା, ସେ ବିଦ୍ୟୁତରେ ଯେତିକି ଆପଣଙ୍କର କରେଣ୍ଟ ଆସୁଥିଲା, ସେ କରେଣ୍ଟ ଆମ ପାଇଁକା ସଫିସିଏଣ୍ଟ ହେଉନଥିଲା, ବହୁତ ଲୋ ଭୋଲ୍ଟ ହେଉଥିଲା। କିନ୍ତୁ ଆଜି ଯେଉଁ ଶୁଭ ଉଦ୍ଘାଟନ ଆମର ମାନ୍ୟବର ମାନେ ବିଧାୟକ ଶିଳାନ୍ୟାସ କଲେ, ସେ ଶିଳାନ୍ୟାସ ଦ୍ୱାରା ଯଦି ଏଠି ଗ୍ରିଡ଼ଟା ସମ୍ପୂର୍ଣ୍ଣ ହେଇଯାଏ, ତାହେଲେ ଆମର ଲୁଣ ଚିତ୍ରୋତ୍ପଳାର ଦୀପାଞ୍ଚଳର ଯେତେକ କନଜ୍ୟୁମର ଅଛନ୍ତି, ପ୍ରାୟ ସମସ୍ତେ ଭଲ ବିଦ୍ୟୁତ ପାଇବା ସହିତ ଭଲ ସେବା ମଧ୍ୟ ପାଇବେ ଏବଂ ସେମାନଙ୍କର ଉନ୍ନତ ମାନର ବିଦ୍ୟୁତ ସେମାନେ ପାଇବେ।
2024ରେ ଆପଣଙ୍କୁ ଗୋଟେ ବିଧାୟକ ଗୋଟେ ଗିଫ୍ଟ ଦେଲେ ବୋଲି ଲାଗିବ?
ଏଇଟା ସବୁଠାରୁ, ମୋତେ ତ ଆସି 70 ବର୍ଷ ହେଲାଣି, ମାନେ ସବୁଠାରୁ ବଡ଼ ଆମ ପାଇଁକା ତୋଫା କହିଲେ ଗିଫ୍ଟ ଗୋଟେ ବିଧାୟକ, ମାନ୍ୟବର ବିଧାୟକ ଆମକୁ ଦେଇଛନ୍ତି ନୂଆ ବର୍ଷର 1924 ପାଇଁକା, ଯେ 2024 ପାଇଁକା ଆମକୁ ସବୁଠାରୁ ବଡ଼ ବିଧାୟକ ଆମକୁ ଗୋଟେ ଦେଇଛନ୍ତି ଗିଫ୍ଟ।
ବିଧାୟକଙ୍କୁ କେତେ ଧନ୍ୟବାଦ?
ବିଧାୟକଙ୍କୁ ମାନେ ମୋ ଆୟୁଷ ଥିବା ପର୍ଯ୍ୟନ୍ତ ମୁଁ ସବୁବେଳେ ଧନ୍ୟବାଦ ହିଁ ଜ୍ଞାପନ କରିବି।
ବହୁତ ଖୁସି, ବହୁତ ଖୁସି। ମୁଁ ବ୍ୟକ୍ତିଗତ ନୁହେଁ, ଏ ଅଞ୍ଚଳବାସୀ ବି ଖୁସି। କାରଣ ଯେହେତୁ ଆମର ଲାଇନ୍ର ପ୍ରୋବ୍ଲେମ୍ ଥିଲା, 33 ହେବା ଦ୍ୱାରା ସଫିସିଏଣ୍ଟ ଲାଇନ୍ ହେବ, କରେଣ୍ଟଟା ବି ସଫିସିଏଣ୍ଟ ହେବ। ଯାହାକି ଆମର ବି ଅଞ୍ଚଳରେ ଯେଉଁ ଅଛି ଚାଷୀ ଗୁଡ଼ା ଅଛନ୍ତି ପଠାରେ, ସେ ଯେଉଁ ବୋରି ଗୁଡ଼ା ଅଛି ସେଗୁଡ଼ା ମାନେ ଚାଲିବ ଠିକ୍ସେ, ଆଉ ଚାଷୀ ଉପକୃତ ପାଇବେ।
ସରକାରଙ୍କୁ କେତେ ଧନ୍ୟବାଦ?
ହଁ, ନିଶ୍ଚିତ ପକ୍ଷେ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ବିଧାୟକଙ୍କର କେତେ ପ୍ରଚେଷ୍ଟା ରହିଛି?
ଆମ ବିଧାୟକଙ୍କର ଆମର କିଶୋରନଗର ଥିଲାବେଳ ଠାରୁ ବର୍ତ୍ତମାନ ମାହାଙ୍ଗା ପର୍ଯ୍ୟନ୍ତ ବର୍ତ୍ତମାନ ବିଧାୟକଙ୍କର ମାନେ ପ୍ରାଣପଣେ ସେ ଚେଷ୍ଟା କରୁଛନ୍ତି ଦୀପାଞ୍ଚଳକୁ ମାନେ ଡେଭଲପ୍ କରିବା ପାଇଁ, ସେ ନିଶ୍ଚିତ କରୁଛନ୍ତି। ଆଉ ପ୍ରାୟ ଏ ଦୀପାଞ୍ଚଳ ପାଇଁ ପ୍ରତାପ ବାବୁଙ୍କର ମାନେ ବହୁତ ଚେଷ୍ଟା ରହିଛି।
ସାର୍, ଆଜିର କାର୍ଯ୍ୟକ୍ରମ?
ଆଜି ବହୁତ ଖୁସିର କଥା କି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକର ଲୁଣା ଚିତ୍ରୋତ୍ପଳା ଦୀପାଞ୍ଚଳରେ ଯେଉଁ ବିଦ୍ୟୁତ ଜନିତ ସମସ୍ୟା ଥିଲା, ତାକୁ ସମାଧାନ କରିବା ପାଇଁ ଆଜି ଆମେ ଗୋଟେ 33 by 11 KV grid ସବଷ୍ଟେସନର କାମ ଆରମ୍ଭ କଲୁ, ଯେଉଁ ପ୍ରୋଜେକ୍ଟ ବାବଦକୁ ପ୍ରାୟ 21 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଟାଟା ଜରିଆରେ, TPCODL Tata ଜରିଆରେ ଏ କାମ କରାଯିବ। ଏବଂ ଏ କାମକୁ ଗୋଟିଏ ବର୍ଷ ନିର୍ଦ୍ଧାରଣ କରାଯାଇଛି, ଗୋଟିଏ ବର୍ଷ ଭିତରେ ଏ କାମକୁ ସମାପ୍ତ କରାଯିବ। ଏଥିରେ ପ୍ରାୟ 12 ଗୋଟି ପଞ୍ଚାୟତର ବିଭିନ୍ନ ଗାଁର ଲୋକମାନେ ଉପକୃତ ହେବେ ଏବଂ ପ୍ରାୟ 12,000 କନଜ୍ୟୁମର ଏଥିରେ ଉପକାର ପାଇବେ, ଯାହାଫଳରେ କି ଆମର ଲୁଣା ଚିତ୍ରୋତ୍ପଳା ଦୀପାଞ୍ଚଳ ଭିତରେ ଯେଉଁ ସମସ୍ୟା ଥିଲା, ତା ସବୁଦିନ ପାଇଁ ଇଲେକ୍ଟ୍ରିକ୍ ସମସ୍ୟା ସମାଧାନ ହେବ ଏବଂ ଲୋକମାନେ ଗୋଟେ ଭଲ ଭୋଲ୍ଟେଜ୍ର ଲାଇଟ୍ ପାଇବେ ଏବଂ ଧୀରେ ଧୀରେ ଯେଉଁ କନଜ୍ୟୁମର ବଢ଼ୁଛନ୍ତି ସେ ସମସ୍ୟା ମଧ୍ୟ ସମାଧାନ ହେବ ଏବଂ ଇଲେକ୍ଟ୍ରିର ପ୍ରୋବ୍ଲେମ୍ ଲୁଣା ଚିତ୍ରୋତ୍ପଳା ଦୀପାଞ୍ଚଳ ଏବଂ ଏ ନିଶ୍ଚିନ୍ତକୋଇଲି ବ୍ଲକର ପ୍ରାୟ 12ଟି ପଞ୍ଚାୟତର ସମସ୍ୟା ସମାଧାନ ହେବ।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।